ହେଲପିଙ୍ଗ ସୋସାଇଟି ପକ୍ଷରୁ ନିରାଡ଼ମ୍ବର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 78ତମ ଜନ୍ମଦିନ ପାଳିତ। ବାଲେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ହେଲପିଙ୍ଗ ସୋସାଇଟି ପକ୍ଷରୁ ଓଡ଼ିଶାର ଅଗ୍ରଗାମୀ ନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ସଂଗଠନର ସଭାପତି ହ୍ରିତିକ ନାୟକଙ୍କ ତତ୍ତ୍ୱାବଧାନରେ ସାନ୍ଧ୍ୟ ସମୟରେ ବାଲେଶ୍ୱର ସହରର ବାବା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ 108 ଦୀପ ଜାଳିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ସେହିପରି ରେଳ ଷ୍ଟେସନଠାରେ ରାତ୍ରି ଯାପନ କରୁଥିବା ଦୁସ୍ଥ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 31 ନମ୍ବର ୱାର୍ଡ କାଉନସିଲର ରଞ୍ଜିତା ମହାପାତ୍ର, ସମାଜସେବୀ ଆଶ୍ରିତା ତରେଇ, ସଂଗଠନର ଉପଦେଷ୍ଟା ସତ୍ୟଜିତ ପାଢ଼ୀ, ସଦସ୍ୟ ଅରୂପ ସାହୁ, ସୁଧାଂଶୁ ଶେଖର ବାରିକ, ଋଷିକେଶ ମହାରଣା, ପ୍ରତାପ ଦାସଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜନ୍ମଦିନ ପାଳୁନାହାନ୍ତି, କାହିଁକିନା ଗତ ମାସ ଯେଉଁ ପୂର୍ବ ମାସ ତାଙ୍କ ଭଉଣୀଙ୍କର ଦେହାନ୍ତ ହେଇଛି, ସେଥିପାଇଁ ଜନ୍ମଦିନ ପାଳୁନାହାନ୍ତି। କିନ୍ତୁ ତାପରେ ବି ସେ ଯେମିତି 4.5 କୋଟି ଓଡ଼ିଶାଙ୍କର ତାଙ୍କ ମନର ସେ ନେତା, ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମନର ସେ ରାଜ କରନ୍ତି। ଆଉ ଯୁବ ସ୍ପନ୍ଦନଙ୍କର ସେ ଗୋଟେ ଆଦର୍ଶ। ଆମ ହେଲପିଙ୍ଗ ସୋସାଇଟି ଯେଉଁ ସାମାଜିକ ଅନୁଷ୍ଠାନ ଅଛି, ପ୍ରତ୍ୟେକ ଯୁବଗୋଷ୍ଠୀ ତାଙ୍କର ଜଣେ ଜଣେ ଆଦର୍ଶ। ଆମେ ତାଙ୍କୁ ଆଦର୍ଶ ମାନୁ। ସେଥିପାଇଁ ଆମେ ତାଙ୍କ ଜନ୍ମଦିନ ପାଳନ କରି ତାଙ୍କ ଦୀର୍ଘାୟୁ କାମନା କରି ଭଗବାନ ମହାଦେବଙ୍କ ପାଖରେ ଆସି ତାଙ୍କ ପାଇଁ 108 ଦୀପ ପ୍ରଜ୍ୱଳନ କରୁଥିଲୁ। ତାପରେ ଗରିବ ଅସହାୟମାନଙ୍କୁ ରାତିରେ ଖାଦ୍ୟ ବଣ୍ଟନ କରିବୁ ଏବଂ ବୁଲା ଗାଈ ଗୋରୁ ଏମାନଙ୍କୁ ଖାଦ୍ୟ ବଣ୍ଟନ କରି ତାଙ୍କ ଜନ୍ମଦିନ ପାଳନ କରିବୁ।